ଅର୍ଚ୍ଚନା ଜେଲରୁ ଆସିବା ପରେ ରାମ ନାମ ଜପିଲେଣି ବଡ଼ ବଡ଼ିଆ ନେତା। ଦେହକୁ ଦେହ ଘଷିଥିଲ, ଏବେ ଦେହକୁ ନେଇ ଜେଲ୍ ଯିବେ। ଅର୍ଚ୍ଚନା ସହିତ ରୋମାନ୍ସ କରିଥିଲେ, ଏବେ ଜେଲରେ ମଶା ବାଡ଼େଇବେ। ସାପ ଫଣାକୁ ବିଷରେ ପରିପୂର୍ଣ୍ଣ କରି ରଖିଛି ଅର୍ଚ୍ଚନା ନାଗ। ହଁ ଦର୍ଶକ ବନ୍ଧୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜେଲରୁ ବାହାରକୁ ଆସିବା ପରେ ଭୟରେ ଥରି ଉଠୁଛନ୍ତି ଅନେକ ନେତା, ମନ୍ତ୍ରୀ ଆଉ ଅଫିସରମାନେ। ଅର୍ଚ୍ଚନା ନାଗର ନାଗଦାନ୍ତ ସେମାନଙ୍କୁ ଦଂଶନ କରିବା ପାଇଁ ସୁଯୋଗ ଖୋଜୁଛି। ସେମାନଙ୍କର ପୁରୁଣା ହିସାବ ନିକାଶ ବରାବର କରିବା ପାଇଁ ନିଜ ଦେହକୁ ହଳାହଳ ବିଷରେ ସଜେଇ ଦେଇଛି। ତେଣୁ ଅର୍ଚ୍ଚନା ନାଗ ଜେଲରୁ ବାହାରକୁ ଆସିବା ପରେ ରାମ ନାମ ଜପିଲେଣି ଏହି ବଡ଼ ବଡ଼ିଆ ନେତାମାନେ। ଦିନେ ରାତିରେ ଶୋଇ ରୋମାଞ୍ଚ କରୁଥିଲେ ଆଉ ରାତିକୁ ରଙ୍ଗୀନ କରି ଟଙ୍କା ମଧ୍ୟ ଗଣୁଥିଲେ। ଆଉ ଏବେ ଜେଲରେ ରହି ମଶା ବାଡ଼େଇବେ ଆଉ ଅନ୍ଧାର ଘରେ ଦିନ ଗଣିବେ। ସୁନ୍ଦରୀ ଯୁବତୀର କୋମଳ ଶରୀରରେ ଦେହକୁ ଦେହ ଘଷି ମଜା କରୁଥିଲେ, ଆଉ ଏବେ ସେଇ ରୋମାଞ୍ଚ ଅଭ୍ୟସ୍ତ ଦେହକୁ ନେଇ ଜେଲ୍ ଯିବେ। କାରଣ ଅର୍ଚ୍ଚନା ନାଗକୁ ଫସେଇ ଦେଇ ଜେଲ୍ ପଠାଇ ନିଜେ ଖସି ଯିବାକୁ ଚେଷ୍ଟା କରିଥିଲେ ଏହି ବଡ଼ ବଡ଼ିଆ ବାବୁମାନେ। କିନ୍ତୁ ଅର୍ଚ୍ଚନା ନାଗ କାହାକୁ ବି ଛାଡ଼ିବନି ବୋଲି କହିଛନ୍ତି। ତେଣୁ ଆଗକୁ ନିର୍ବାଚନ ଥିବାରୁ ଅନେକ ନେତା ମନ୍ତ୍ରୀ ଏହାକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି। କାରଣ ଅର୍ଚ୍ଚନା ଯଦି ସେମାନଙ୍କର କଥା ଖୁଲାସା କରିଦିଏ ଆଉ ଗୁମର ଖୋଲିଦିଏ, ତାହେଲେ ସେହି ସବୁ ବଡ଼ ବଡ଼ିଆ ବାବୁମାନଙ୍କର ମାନ ମହତ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ। ତେଣୁ ଅର୍ଚ୍ଚନା ନାଗ ଜେଲରୁ ବାହାରି ଆସିବା ପରେ ଭୟରେ ଥରି ଉଠିଲେଣି ଏହି ନେତା, ମନ୍ତ୍ରୀ, ଅଫିସରମାନେ। ତେବେ ଦିନେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସାମ୍ରାଜ୍ୟ ସାରା ରାଜ୍ୟରେ ଚହଳ ପକାଇଥିଲା। ବଡ଼ବଡ଼ିଆଙ୍କୁ ହନି ଟ୍ରାପ୍ କରି ସେମାନଙ୍କଠାରୁ ବଡ଼ ରକମର ଟଙ୍କା ମଧ୍ୟ ଆଦାୟ କରିବା ଅଭିଯୋଗ ଅର୍ଚ୍ଚନାଙ୍କ ନାଁରେ ରହିଛି। ଏ ବ୍ଲାକମେଲିଂ ରାକେଟ ଏତେ ବଡ଼ ଥିଲା ଯେ ଏଥିରେ ନେତା, ମନ୍ତ୍ରୀ, ପ୍ରଶାସକ, ସିନେମା ପ୍ରଯୋଜକଙ୍କ ନାଁ ବି ସାମ୍ନାକୁ ଆସିଥିଲା। ଦିନ କେଇଟାରେ ରାଜଧାନୀରେ ବିରାଟ ବିଲ୍ଡିଂ, ଆଲିସାନ ଇଣ୍ଟେରିୟର, ବଡ଼ ବଡ଼ କାର ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜିଥିଲେ ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ତେବେ ଜେଲରୁ ବାହାରିବା ପରେ ମୁହଁ ଖୋଲିଛନ୍ତି ଅର୍ଚ୍ଚନା ଆଉ ବଡ଼ବଡ଼ିଆଙ୍କ ସମ୍ପର୍କରେ ମିଳିବ ସୁରାକ। କାରଣ 2 ଦିନ ହବ ଜେଲରୁ ବାହାରିବା ପରେ ଏମିତି କିଛି ଇସାରା ଦେଇଛନ୍ତି ଅର୍ଚ୍ଚନା ନାଗ। 14 ମାସ ପରେ ଝାରପଡ଼ା ଜେଲରୁ ଜାମିନରୁ ବାହାରିଛନ୍ତି। ଜେଲରୁ ବାହାରିବା ପରେ ନିଜ ପୁରୁଣା ଶୈଳୀରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଅର୍ଚ୍ଚନା ନାଗ। ବ୍ଲାକମେଲିଂ ସାମ୍ରାଜ୍ୟ ସମ୍ପର୍କରେ ଗଣମାଧ୍ୟମ ପଚାରିଥିବା ପ୍ରଶ୍ନରେ କହିଥିଲେ, ସବୁ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିବେ। ତେଣୁ ତାଙ୍କର ଏହି କେଇପଦ କଥାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। Bureau report, Odisha news.